ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ଯଦି ପରମାତ୍ମା ସ୍ନେହର ପାତ୍ର ହୋଇଯିବ, ତେବେ ସହଜରେ ମାୟାଜିତ ହୋଇଯିବ। ଆକୁ ଯଦି ଆମେ ବିସ୍ତାରରେ ବୁଝିବାକୁ ଚେଷ୍ଟା କରିବା, ମାୟା ଅର୍ଥାତ୍ ପାଞ୍ଚଟି ବିକାର: କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ମଣିଷ ମନର ବିକୃତ ଭାବନାକୁ ମାୟା ବୋଲି କୁହାଯାଉଛି, ବିକାର ବୋଲି କୁହାଯାଉଛି। ସଂସାରରେ କିଏ ଭାବିଥାନ୍ତି ନାରୀମାନେ ମାୟାର ସ୍ୱରୂପ, ଟଙ୍କା ପଇସା ଧନ ସମ୍ପତ୍ତି ମାୟାର ସ୍ୱରୂପ, ସଂସାର ମାୟାର ସ୍ୱରୂପ। କିନ୍ତୁ ନା, ପରମାତ୍ମା ଆସିକି ଆମକୁ ସ୍ପଷ୍ଟ ବୁଝେଇ ଦେଇଛନ୍ତି ଯେ ମାୟା ପ୍ରକୃତରେ କାହାକୁ କୁହାଯାଏ। ମାୟା ଅର୍ଥାତ୍ ବିଭିନ୍ନ ପ୍ରକାରର ଦେହଭାନରେ ଆସୁଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବିଭିନ୍ନ ପ୍ରକାରର ବିକୃତ ଭାବନା। ତେଣୁକରି ଆମକୁ ଏ ମାୟା କବଳରୁ ରକ୍ଷା ପାଇବାକୁ ହେଲେ ଏକ ପରମାତ୍ମାଙ୍କର କମ୍ପାନୀ ଏବଂ କମ୍ପାନିୟନ ହେବାକୁ ପଡ଼ିବ। ପରମାତ୍ମା ସ୍ନେହ ପାଇବାକୁ ହେଲେ ମନ ବୁଦ୍ଧିକୁ କ୍ଲିନ୍ ଆଣ୍ଡ କ୍ଲିଅର କରିବାକୁ ପଡ଼ିବ। ଏ ଦୁନିଆରେ ସେଇ ପିଲାମାନେ ବହୁତ ଭାଗ୍ୟବାନ ଅଟନ୍ତି ଯେ ପରମାତ୍ମା ସ୍ନେହରେ ପାଳିତ ହେଉଛନ୍ତି। ଦୁନିଆରେ ସମସ୍ତେ ଭଗବାନଙ୍କୁ ଖୋଜୁଛନ୍ତି। ହେ ପ୍ରଭୁ, कहाँ है तू, दर्शन दो, तेरे एक प्यार के एक बूंद की प्यासे हम, तू प्यार का सागर है। ତ ଭଲ ପାଇବାର ସ୍ନେହର ଗୋଟେ ବିନ୍ଦୁର ବା ଗୋଟେ ଡ୍ରପ୍ର ସମସ୍ତେ ପ୍ୟାସା ଅଛନ୍ତି। ଦୁନିଆବାଲା ସମସ୍ତେ ଆଜି ଈଶ୍ୱରୀୟ ସ୍ନେହ, ଶକ୍ତି, ଭଲ ପାଇବା ଖୋଜୁଛନ୍ତି। କିନ୍ତୁ ପ୍ରେମର ସାଗର, ସ୍ନେହର ସାଗର ପରମାତ୍ମା ବର୍ତ୍ତମାନ ସଙ୍ଗମ ଯୁଗରେ ଆସି ଆମ ବ୍ରାହ୍ମଣ ପିଲାମାନଙ୍କୁ ସମ୍ମୁଖରେ ବସି ଜ୍ଞାନ ଯୋଗ ଦ୍ୱାରା ସ୍ନେହର ସାଗର ଲୁଟଉଛନ୍ତି। ବାବା ବର୍ତ୍ତମାନ କହୁଛନ୍ତି, ପିଲାମାନେ, ମୁଁ ସ୍ନେହର ସାଗର, ପ୍ରେମର ସାଗର ତମ ସମ୍ମୁଖରେ ଅଛି। ସାଗର ଠାରୁ ଯେତେ ଲୁଟିବା କଥା ଲୁଟିଯାଅ। ତେବେ ଆମେ ପରମାତ୍ମା ସ୍ନେହର ପାତ୍ର କିଭଳି ହେଇପାରିବା? କ'ଣ କରିବା ଦରକାର? ଯେଉଁ ପିଲା ପରମାତ୍ମାଙ୍କ ସ୍ନେହକୁ ଅନୁଭବ କରିବାକୁ ଚାହୁଁଛି, ସେଇ ପିଲାମାନେ ପରମାତ୍ମାଙ୍କ ଶ୍ରୀମତରେ ଚାଲିବା ଏକାନ୍ତ ଆବଶ୍ୟକ। ସକାଳୁ ଉଠିବା ଠାରୁ ନେଇକି ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ପରମାତ୍ମା ଆମକୁ କ'ଣ କ'ଣ ଶ୍ରୀମତ ଦେଉଛନ୍ତି। ଆମ ଦୃଷ୍ଟି, ବୃତ୍ତି, କଥାବାର୍ତ୍ତା, ଆମ ଚାଲିଚଳନ, ଆଚାର ବ୍ୟବହାର, ହର ଏକ କର୍ମରେ ଆକ୍ୟୁରେଟ୍, ଆକ୍ୟୁରେସି ଏବଂ ପରଫେକ୍ଟ ହେଇଥିବା ଦରକାର। ଯେଭଳି ବାବା ଆମକୁ ଶିଖାଉଛନ୍ତି। ବ୍ରହ୍ମା ବାବା ଆମ ସାମ୍ନାରେ ଗୋଟେ ଏକ୍ଜାମ୍ପଲ୍ ଅଛନ୍ତି, ଯାହାକୁ ଆମେ ଦେଖିକି ଆମ ଜୀବନକୁ ବହୁତ ସୁନ୍ଦର କରିପାରିବା। ତେବେ ପରମାତ୍ମା ସ୍ନେହରେ ଆମେ ଯଦି ନିଜକୁ ସଂଯୋଗ ରଖିବା, ନିଜକୁ କନେକ୍ଟ କରିବା, ଆମେ ସଦା ସର୍ବଦା ମାୟାର ବିକରାଳ ରୂପରୁ ନିଜକୁ ରକ୍ଷା କରିପାରିବୁ। ତ ବିଭିନ୍ନ ପ୍ରକାର ସାରା ସଂସାର ମାୟାର କବଳରେ ବର୍ତ୍ତମାନ କବଳିତ। ଯେମିତି ଆମେ ମା ସୀତାଙ୍କୁ ଏକ୍ଜାମ୍ପଲ୍ ରୂପେ ଦେଖିବା, ମା ସୀତା କେତେ ବଡ଼ ଯୋଗିନୀ ଥିଲେ, ଶ୍ରୀରାମଙ୍କର ଏକ ପତିବ୍ରତା ପତ୍ନୀ ଥିଲେ। କିନ୍ତୁ ଗୋଟେ ହରିଣ ପଛରେ, ମାୟାର ହରିଣ, ସୁନାର ହରିଣ ପଛରେ ମୋହିତ ହୋଇ ଲୋଭବଶତଃ ଆଜି ଏତେ ବଡ଼ ପନିଶମେଣ୍ଟ ପାଇଲେ, ରାମଙ୍କ ଠାରୁ ଦୂରରେ ରହିଲେ। କାହିଁକି? କାହିଁକିନା ପରମାତ୍ମା ବର୍ତ୍ତମାନ ସେ ରାମ, ବର୍ତ୍ତମାନ ଆମେ ସମସ୍ତେ ଆତ୍ମାମାନେ ସୀତା, ଯିଏକି ରାବଣର ଶୋକ ବାଟିକାରେ ଅଛୁ, ଶୋକର ସଂସାରରେ ଅଛୁ, ଅଜ୍ଞାନ ଅନ୍ଧକାରରେ ଅଛୁ। ଯେପରି ସୀତା ରାମଙ୍କର ଅପେକ୍ଷାରେ ଥିଲେ, ଆମେମାନେ ସାରା ସଂସାରର ଆତ୍ମାମାନେ ପରମାତ୍ମାଙ୍କର ସ୍ନେହ ଏବଂ ପରମାତ୍ମାଙ୍କର ଶକ୍ତି କରୁଣାର ଅପେକ୍ଷାରେ ଅଛନ୍ତି। ଏବଂ ବର୍ତ୍ତମାନ ପରମାତ୍ମା ଧରାପୃଷ୍ଠରେ ଆସି ସାରା ସଂସାରକୁ ପତିତରୁ ପାବନ ବନାଉଛନ୍ତି, ସାରା ସଂସାରକୁ ସତପ୍ରଧାନ ବନାଉଛନ୍ତି। ତେଣୁକରି ପରମାତ୍ମା ସ୍ନେହର ଛତ୍ରଛାୟା ତଳେ ଥିଲେ ଆମେମାନେ ସହଜରେ ମାୟାଜିତ ହେଇପାରିବା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଯେଉଁ ମାୟା କବଳରୁ ବଞ୍ଚିବା ପାଇଁ ସାଧୁ ସନ୍ନ୍ୟାସୀମାନେ ଘର, ସଂସାର, ସ୍ତ୍ରୀ, ପିଲା, ଛୁଆ ସବୁକିଛି ଛାଡ଼ିକି ପଳେଇଲେ, କର୍ମ ସନ୍ନ୍ୟାସ ହେଇଗଲେ, କର୍ମରୁ ନିବୃତ୍ତ ହେଇଗଲେ, ଯାହାକୁ ନିବୃତ୍ତି ମାର୍ଗ କୁହାଯାଏ। ତେବେ ଆମକୁ ପରମାତ୍ମା ସ୍ନେହକୁ ପ୍ରାପ୍ତ କରିବାକୁ ହେଲେ କୌଣସି ଘର, ସଂସାର, ସମ୍ବନ୍ଧ, ସମ୍ପର୍କ ଛାଡ଼ିବା ପାଇଁ ଦରକାର ନାହିଁ। ଏଇ ଘର ଗୃହସ୍ଥରେ ଥାଇ ମଧ୍ୟ, ଏଇ ସମାଜରେ ଥାଇ ମଧ୍ୟ, ଏଇ କଳିଯୁଗ ଦୁନିଆରେ ମଧ୍ୟ ଆମେ ପରମାତ୍ମାଙ୍କର ସ୍ନେହ ଶକ୍ତିକୁ ଅନୁଭବ କରିପାରିବା। ଏ ପୁରୁଣା ଶରୀରରେ ଆତ୍ମା ପରମାତ୍ମା ସ୍ନେହକୁ ଅନୁଭୂତି କରିବାକୁ ହେଲେ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ, ମୁଁ ଆତ୍ମା ଅଟେ। ଇଏ ଶରୀରଠାରୁ ଭିନ୍ନ ଏକ ଚୈତନ୍ୟ ସତ୍ତା, ଏକ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା ଶକ୍ତି ପୁଞ୍ଜ ଅଟେ ଏବଂ ମୋର ପିତା ପରମପିତା ପରମାତ୍ମା ଶିବ ବାବା ଅଟନ୍ତି। ମୁଁ ଏବଂ ମୋର ବାବା। ଯଦି ଆମେ ବାବାଙ୍କର ସ୍ନେହର ଛତ୍ରଛାୟା ତଳେ ରହିବା, ସ୍ନେହର ଝୁଲାରେ ଆମେ ଝୁଲିବା, ତେବେ କୌଣସି ପ୍ରକାରର ମାୟାର ବିକରାଳ ପରିସ୍ଥିତି ଆମ ସାମ୍ନାକୁ ଆସିବ ନାହିଁ। ଯେତେବେଳେ ଦେଖିବ ବାବାଙ୍କର ପିଲାମାନେ ବାବାଙ୍କ ୟାଦରେ ମଗ୍ନ ଅବସ୍ଥାରେ ଅଛନ୍ତି, ବାବାଙ୍କୁ ମନେ ପକାଉଛନ୍ତି, ଡେଲି ମୁରଲୀର ଅଧ୍ୟୟନ କରିବା, ଡେଲି କାହାକୁ ଜ୍ଞାନର ଦୁଇଟି ବାଣୀ ଶୁଣେଇବା, ଦୁଃଖୀ ଆତ୍ମାଙ୍କୁ ଜ୍ଞାନର ବାଣୀ ଶୁଣେଇ ତାଙ୍କୁ ସୁଖ ଦେବା, ଯଦି ଏହିଭଳି ଭାବରେ ସ୍ୱ ଉପକାର ସହିତ ପରୋପକାର କରିବୁ, ତେବେ ଅଟୋମେଟିକ୍ ମାୟାର ବିଭିନ୍ନ ପ୍ରକାର ବିକରାଳ ଯେଉଁ ପରିସ୍ଥିତି ଅଛି, ମାୟାର ବିଭିନ୍ନ ପ୍ରକାର ରୂପ ଅଛି, ତାହା ଆମକୁ ଆଟାକ୍ କରିପାରିବ ନାହିଁ। ସେ ମଧ୍ୟ ଆମ ସମ୍ମୁଖରେ ଆସି ଆମକୁ ନମସ୍କାର କରିକି ଯିବ। ତେଣୁକରି ପରମାତ୍ମା ସ୍ନେହର ଛତ୍ରଛାୟା ତଳେ ରହିବା ଅର୍ଥାତ୍ ନିଜ ଚାରିପଟେ ଏକ ସେଫ୍ଟି ଜୋନ୍, ଏକ ବଳୟର ପ୍ରସ୍ତୁତ କରିବା, ଯେଉଁ ସେଫ୍ଟି ଜୋନ୍ ବା ସେଫ୍ଟି ଗାର୍ଡ଼ ମଧ୍ୟ ଦେଇକି କୌଣସି ପ୍ରକାରର ନେଗେଟିଭ୍ ଏନର୍ଜି ଆସିପାରିବ ନାହିଁ। ତେବେ ନେଗେଟିଭିଟି ଆମ ଭିତରକୁ ପ୍ରବେଶ କେମିତି କରୁଛି? ଯେତେବେଳେ ଆମେ ଭିତରୁ ୱିକ୍ ହେଇଯାଉଛୁ, ଆତ୍ମା ଯେତେବେଳେ ଦୁର୍ବଳ ହେଇଯାଉଛି, ଯେତେବେଳେ ଆମେ ବ୍ୟର୍ଥ ଭାବୁଛୁ, ବିଭିନ୍ନ ପ୍ରକାରର ନେଗେଟିଭ୍ ସଂକଳ୍ପ କରୁଛୁ, ଅଟୋମେଟିକାଲି ଆମ ଚତୁଃପାର୍ଶ୍ୱରେ ଥିବା ନେଗେଟିଭ୍ ଏନର୍ଜି ଆମ ଭିତରକୁ ପ୍ରବେଶ କରୁଛି। ଯେତେବେଳେ ଆମେ ଭାବିବା ମୁଁ ଆତ୍ମା ଏବଂ ମୋ ମସ୍ତକ ଉପରେ ପରମାତ୍ମା ରହିଛନ୍ତି, ମୋ ସାଥୀ, ମୋ କମ୍ପାନିୟନ, ମୋ କମ୍ପାନୀ ଏକ ପରମାତ୍ମା ଅଛନ୍ତି, ଭଗବାନ ମୋର ସାଥୀ, ସେତେବେଳେ ଆମ ଚାରିପଟେ ପଜିଟିଭ୍ ଅରା କ୍ରିଏଟ୍ ହେବ, ସକାରାତ୍ମକ ବଳୟ କ୍ରିଏଟ୍ ହେବ, ଯେଉଁ ସକାରାତ୍ମକ ବଳୟ ସେଫ୍ଟି ଗାର୍ଡ଼ ଭଳିଆ କାମ କରିବ। ଅଟୋମେଟିକାଲି ଆମ ସଂସ୍ପର୍ଶରେ ଯେଉଁ ଆତ୍ମାମାନେ ଆସିବେ, ସେମାନେ ମଧ୍ୟ ଫିଲ୍ କରିବେ ଯେ ଆଙ୍କଠାରୁ ଆମକୁ ବହୁତ ପଜିଟିଭ୍ ଏନର୍ଜି ମିଳୁଛି। ସକାରାତ୍ମକ ଭାବନା, ସକାରାତ୍ମକ ଚିନ୍ତାଧାରାରେ ନିଜକୁ ଆମେ ପରିପୂର୍ଣ୍ଣ କରିପାରିବା। ଧନ୍ୟବାଦ। ଓମ୍ ଶାନ୍ତି।